ବାପରେ, ମୁଇଁ କେନ୍ ଜାଗାରେ ପଲେଇଛେଁ, ଯେନ୍ ଜାଗାଟା ହେଲା ପଥରରେ ହିଁ ଭରପୁର। ଯେନ୍ତା କି ତୁମେ ରେଗିସ୍ତାନ ଦେଖିଥିବ, ବାଏଲରେ ଭରପୁର, ଏଇ ଜାଗା ମୁଇଁ ପଲେଇ ଆଇଛେଁ ପଥରରେ ଭରପୁର। ଏଇ ଦେଖିପାରବ, ଏଇ ଜାଗାରେ ଖତରନାକ ଭ୍ୟୁ ଭାଇ, ପଥର ଖାଲି ପଥର, ତାର ଉପରେ ଅଛେ ପାଣିର ସୁବିଧା କିଛି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଜି ଆଇଛେ ମୁଇଁ ବରଗଡ଼ ସାଇଡ୍ ଆଡ଼େ, ଭଟଲି ଜଷ୍ଟ କ୍ରସ୍ କରୁଛେଁ। ତ ମୁଇଁ ନାଇଁ ଜାନେ କେନ୍ସି କେନ୍ ୱାଟରଫଲ୍, ଇଆଡ଼େ ତ ବହୁତ ସାରା ୱାଟରଫଲ୍, ଯେନ୍ତା ହାଫଖୋଲ ହେଲା, ବାରବଖରା ହେଲା। ତ ମୁଇଁ ଭାବୁଛେଁ ଆଜି ଗୋଟେ ନୂଆ ୱାଟରଫଲ୍ଟେ ଡିସ୍କଭର କର୍ମା। ଗାଏଜ୍, ଆମେ ବରଗଡ଼ର କିଛି ଏନ୍ତା ଅନୋଖା ଜାଗା ଯିମା, ଯେନ୍ ଜାଗାରେ ଭାଇ ଖତରନାକ ଏନ୍ତା ଏନ୍ତା ସିନ୍ ଥିବା, ଯେନ୍ ଜାଗାରେ କେହି ନାଇଁ ଯାଇଥିବେ, ସେ ଜାଗା ଯିମା। ଆଉ ଖତରନାକ ଲାଗ୍ବା ଭାଇ, ତୁମେ ଭିଡ଼ିଓରେ ବନେଇ ରହବ, ମସ୍ତ ଲାଗ୍ବା ପୁରା, ମସ୍ତ ସୁନ୍ଦର ସା ପ୍ୟାରା ସା ୱାଟରଫଲ୍ ଦେଖାମି ତମକୁ, ଖୁସି ହେଇଯିବ ତୁମେ। ଏନ୍ତା ଜାଗା ନାଇଁ ଦେଖିଥିବ ଯେନ୍ ଜାଗାରେ ଆମେ ଆଇଛୁଁ। ଇଟା ହେଲା ପହଲା ଟାଇମ୍ ଆମେ ଯେ ଜାଗାରେ ଆଇଛୁଁ, ସେ ହେଲା ଅସୁର ଦେଉଲ। ଭାଇ, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛେଁ। ବାରବଖରା ତ ନାଁ ଶୁଣିଛ ଭାଇ, ଆଉ କାଣା ଶୁଣିଥିବ କି ଆଫଖୋଲ, ନାଲିଚୁଆଁ। ଆମେ ଗୋଟେ ଅଲଗା ଜାଗା ଯାଉଛୁ, ଗୋଟେ ଅଲଗା ପ୍ରକାର ଜାଗା, ଯାହାର ନାଁ ହେଲା ଅସୁର ଦେଉଲ କହେସନ୍। ଆଉ ଯାହାକେ ଯିବାର ଗଲେ ଏନ୍ତା ନଲିଆ ପାର ହେବାର୍କେ ପଡ଼୍ସି। ଦେଖିପାରୁଥିବେ ନଲିଆ ଗୋଟେ ଏନ୍ତା କେନ୍ତା ଦେଖ, ଇ ନଲିଆ ପାର ହେବ ଆଉ ଏନ୍ତା ପାହାଡ଼ ମାନେ କେତେଟା ପାର ହେବାର୍କେ ପଡ଼୍ସି, ଆଉ ସେ ଜାଗାରେ ପହଞ୍ଚବାର୍କେ ପଡ଼୍ସି। ଏନ୍ତା ନଲିଆ ପାର ହେବାର୍କେ ପଡ଼ବା। ଦେଖିପାରୁଥିବେ କେନ୍ତା କଷ୍ଟେ ମଷ୍ଟେ ସେ ମନୁଷଟା ପାର ହଉଛେ। ଆଉ ଆମକୁ ମାଟିର ଦେଖବାର୍ କି ସାମାନ ବି ନାଇଁ ମିଲବା ଭାଇ, ମାଟି ହିଁ ଦେଖବାର୍ ମିଲବା, ଆମକୁ ମିଲୁଛି ଖାଲି ଓନ୍ଲି ପଥର। ଆଉ ଦେଖ, ପଥରର ପାହାଡ଼, ପଥରର ଗନ୍ତା ଘର ହେ। ଆଉ ଏଇ ଜାଗାରେ ସଂଘର୍ଷ କରୁଛନ୍ ସଭେ, ଯାହା ଆଇଛନ୍ ସଭେ। ଫାଇନାଲି ଆମକୁ ଦେଖବାର୍କେ ମିଲିସି ଅଡ୍ଡା ଗଛ। ଶୁନିଥିବ ଅଡ୍ଡା ବୋଲିକିନା, ବହୁତ ସାରା ଫଲିଛେ ଜଙ୍ଗଲ ଭିତରେ ଗୋଟେ ବଡ଼ ଅଡ୍ଡା ଗଛ। ବାର ବଖରା ତ ସମସ୍ତେ ଦେଖିଛ, ବାର ବଖରା ତଲକେ ଟିକେ ଆସିଲେ ବହୁତ ତଲ, ବାର ବଖରା ମିନିମମ୍ 1, 2, 3, 4 କିଲୋମିଟର ତଲକେ ଆଇଲେ ଯେନ୍ ପାନିଟା ଆଉଛେ, ଏଟା ବାର ବଖରା ସାଇଡ଼ରୁ ପାନିଟା ଆଉଛେ। ଆଉ ଏଇଟା ଦେଖିପାରବ ତାର ଭ୍ୟୁ, ପାହାଡ଼ ପଥର ଉପରେ ପାନି ଦେଖ ଭାଇ। କିଛି ଦୂର ଆସଲା ପରେ ଆମକୁ ମିଳି ଆସି ମିନି ୱାଟରଫଲ୍, ଯେନ୍ଟା କି ଦେଖିପାରବ। ଆଉ ଏଇ ଜାଗାରେ ଲୋକମାନଙ୍କୁ ହିଁ ପାଇବାଟା ବହୁତ ମୁସ୍କିଲ ହେ। ତୁମେ ଯଦି ଆବ ଲୋକାଲ ଗାଇଡ୍ ନେବାର୍କେ ପଡ଼ବା ଭାଇ। ତ ଦେଖିପାରବ ମିନି ୱାଟରଫଲ୍। ଫାଇନାଲି ଆମେ ପହଞ୍ଚି ଆସୁ ଅସୁର ଦେଉଲ। ଆଉ ଆମେ ଲୋକାଲ ଗାଇଡ୍ ନେଇକି ଆଇଛୁ। ଭାଇ, ଇ ଜାଗାର ଗୁମ୍ଫା କେତେ ଅଛେ ଭିତରେ ଯାଇନି, ଭିତରେ ଢୁକବା ଡର ଲାଗୁଛେ, କାଁ ନା ଅଜୀବ ପ୍ରକାର ସେଣ୍ଟ ବି ହଉଛେ। ଭାଇ, ଖତରନାକ ଅଛି। ଆଉ ଆଗକେ ଭିତରେ ଢୁକବାର୍ ଲାଗି ସାହସ ନାଇଁ ପଡ଼ବାର୍, ଆର୍ ନାଇଁ ବି ଯାଉଁ, ସାପ କଟିବାର କଥା ଅଛି। ବହୁତ ଦୂର ଅଛି ରେ ଭାଇଆ। ହଁ। ଆଟା ଭିତରକେ ଆଇଲେ ବହୁତ ଅଜବ ପ୍ରକାର ସେଣ୍ଟ ହଉଛେ।
ସାଇଡ୍ ହେଲେ।
ଫାଇନାଲି ଆମେ ସେ ଅସୁର ଦେଉଲ ପହଞ୍ଚି ପଡ଼ଲୁ, ବଟ୍ ଇ ଜାଗାର ଏତେ ଖତରନାକ ମାହୋଲ ଅଛି, ଆମେ ଆଜ ତକ୍ କେହି ନାଇଁ ଜାନି ଯେ ଏଇଟା କିଏ ବନେଇଛେ, କେନ୍ତା କରିଛେ। ବଟ୍ ଦେଖିପାରବ ଏଇଟା ଗୋଟେ ଗୁମ୍ଫା ଏ। ଆଉ ଆଗକେ ଯିବାକେ ଆମର ସାହସ ନାଇଁ ହେବାର୍। ଆକ୍ଚୁଆଲି ନା ଅନ୍ଧାର ବି ବହୁତ ସାରା ଅଛେ, ଆଉ ଭିତରୁ ଅଜବ ପ୍ରକାର ସ୍ମେଲ୍ ଆଉଛେ।
ଲାଇଟ୍ ହଇଲେ।
ତ ଗାଇଜ୍, ଆମେ ଏଣ୍ଟର ନାଇଁ କରୁ, ରିସ୍କ ନେବାର ଜରୁରୀ ବି ନାଇଁ ଆମକୁ, ସାପ କଟିଆର ବି କିଛି ହେଇପାରେ। ତ ଖତରନାକ ଅଛି ଭାଇ। ଏଇଟା ଭାଇ ବରଗଡ଼ ଏଇ ବାର ପାହାଡ଼ ପାଖେ, ବାର ବଖରା ପାଖାପାଖି ଅଛି। ତ ଗାଇଜ୍, ଆମକୁ ଇଥିର ବାବଦରେ କେହି ନା ଜାନି ଏଇଟା କିଏ ବନେଇଛେ, କେନ୍ତା ବନେଇଛେ ବୋଲିକିନା। ଏଇଟା ଆମେ ଏକ୍ସପ୍ଲୋର କରୁଛୁ, ଏଇଟା ଅନଏକ୍ସପ୍ଲୋର ଅଛେ। ତ ଗାଇଜ୍, ଦେଖ ପାହାଡ଼ କେବେ କେବେ ତ ଆଗକେ ଯିବୁ ନାଇଁ, ସାପଟା ଦେଖିଦେ, ତାପରେ ଆଗକେ ଜଲ ଭାବବୁ।
ଯିମା। ଯିମା।
ରିସ୍କ ନେବାର ଜରୁରୀ ନାଇଁ ହୋ।
ହେ ମୁଁ ହେ କଟାଇନ ତକ ଚାଲୁନ ଦେଖ।
ଚାଲ ଚାଲ।
ନାଇଁ, ମୁଇଁ ଆଗେ ତ ନା ଯା ଭାଇ।
ଡର ଲାଗୁଛି।
ବୁଢ଼ା ସାପ ସବୁ ଥିଲେ।
ଛାଡ଼ ମତେ।
ହଁ।
ଏ ଭିତର ଡେଞ୍ଜର ଅଛି ପୁରା।
ଏନ୍ତା କିଛି ଆମକୁ ଦେଖବାକେ ପଡ଼୍ସି ବଢ଼ିଆ ବଢ଼ିଆ ଜାଗା ଭାଇ। ଦେଖ କେତେ ମସ୍ତ ବଢ଼ିଆ ସା ଜାଗା। କେନ୍ତା ମସ୍ତ ପାନି ପଡୁଛେ, ଦେଖ କେନ୍ତା ମସ୍ତ ପାନି ପଡୁଛେ। ହଁ ବାବୁ, ଏଇଟା ଦେଖ, ଲାଗି ପଡିଲେ ଗାଧବା ଲାଗି ମସ୍ତ। ଓଇ! ଆଉ ଗୋଟେ କଥା, ଆମେ ଏଣ୍ଟ୍ରି କରୁଥିଲୁ ଅଲଗା ରାସ୍ତାରେ ଆଉ ଏକ୍ଜିଟ୍ ମାରୁଛୁ ଅଲଗା ରାସ୍ତାରେ ଭାଇ। ଆଉ ସେ ରାସ୍ତାଟା ବି ଓନ୍ଲି ପଥର ଭରା ରାସ୍ତା ହେ। ଆଉ ଆମକୁ ଖାଲି ପଥର ହିଁ ମିଲବା, ଅଲଗା କିଛି ନାଇଁ ମିଲେ। ଏ ରାସ୍ତା ଦେଖିପାରବ, ଜଙ୍ଗଲ ଭିତରେ ବହୁତ ସାରା ପଥର। ଏନ୍ତା କିଛି ରାସ୍ତା ନାଇଁ ନ, ଏଟା ରାସ୍ତା ଆମେ ଖୁଦ ନିଜେ ବନେଇକି ଯାଉଛୁ ନା, ସ୍ପେଶାଲ କିଛି ରାସ୍ତା ନାଇଁ ନ ଏଇ ଜାଗାରେ। ପଥର କା ପାହାଡ଼ କହିଲେ ବି ଚଲବା। ଆମର ଗାଡ଼ିଟା ବହୁତ ଦୂର ଅଛେ, ମିନିମମ୍ ଲାଗିଯିବ ଆମକୁ 2-3 କିଲୋମିଟର ଚାଲବାର ଲାଗି। ଆମକୁ ବିରାଟ କାୟ ଗୋଟେ ଝରଣାରେ ମିଲ୍ସି, ଯେନ୍ଟା କି ଆମକୁ କ୍ରସ୍ କରବାକେ ହେଲେ ଯୁଡ଼େ ଝରଣା କ୍ରସ୍ କରବାକେ ପଡ଼ବା। ତ ଆମେ ଏଣ୍ଟର କର୍ମା ସିଙ୍ଗଲ ଝରଣା ଯେନ୍ ଅଛେ, ଯେନ୍ ଦୁଇ ଭାଗ ହେଇଛେ, ଆମେ ଛାଡ଼ି ଦେଇକିନା ଆମେ ସିଙ୍ଗଲ ଝରଣାକେ ଯିବାର ଅଛେ। ତ ଗାଇଜ୍, ଆମେ ଆଡ଼ଭେଞ୍ଚରର କିଛି ମଜା ନଉଛୁ, ତ ଆମେ ସିଙ୍ଗଲ ଝରଣାକେ ଯାଉଛୁ। ଆଉ ରାସ୍ତା ଦେଖିବ, ମୁଁ କହିଥିଲି ନା, ଓନ୍ଲି ପାହାଡ଼ ପାହାଡ଼, ଓନ୍ଲି ପାହାଡ଼, ପଥର ପାହାଡ଼। ହଁ, ଦେଖିପାରବ ପଥର ପାହାଡ଼ର ପଥର। ଯଦି ଇନ ମୁଇଁ କ୍ରସ୍ କରମି ତ ସିଙ୍ଗଲ ହିଁ ରୁଟ୍ରେ କ୍ରସ୍ କରମି। ଆଉ ଯଦି ମୁଇଁ ସେଆଡ଼େ ଯିମି, ସେ ରୁଟ୍ରେ ଯିମି, ତ ଯୁଡ଼େ ଝରଣା ମତେ ଯୁଡ଼େ ନଲିଆ କ୍ରସ୍ ପଡ଼ବା। ତ ଇଟା ଆମର ସିଙ୍ଗଲ ରୁଟ୍ କ୍ରସ୍ ହେ। ତ ମୁଇଁ ଟ୍ରାଏ କରମି ସିଙ୍ଗଲ ରୁଟ୍ରେ କ୍ରସ୍ କରବାର୍ ଲାଗି। ଏଇଟା ସିଙ୍ଗଲ ରୁଟ୍ କ୍ରସ୍ ହବାର ରୋଡ ହେ। ଆଉ ଯଦି ମୁଇଁ ଇନୁ ଯଦି କ୍ରସ୍ କରମି ଆର ଫାଲକେ ହେଲେ ସେନୁ ଯୁଡ଼େ ରୁଟ୍ ମତେ କ୍ରସ୍ କରବାକେ ପଡ଼ବା। ତ ଗାଇଜ୍, ମୁଇଁ ଟ୍ରାଏ କରମି ସିଙ୍ଗଲ ରୁଟ୍ ଲାଗି। ଆଉ ଦେଖ, ମୁଁ ସିଙ୍ଗଲ ରୁଟ୍ କ୍ରସ୍ କରୁଛି ମୁଁ। ଆସାନ ନାଇଁ ସେ, ବହୁତ ଖତରନାକ है। ओ भाई, आ जाओ, आ जाओ। सिंगल रूट, आराम से, आराम से, आराम से, आराम से कूद जाओ, आराम से कूद।
ହଁ, ଓକେ, ନାଇସ୍। ଓ ଭାଇ, ଭାଇ, ତ ଆମେ ସିଙ୍ଗଲ ରୁଟ୍ ବାଲା ଝରଣା କ୍ରସ୍ କରିଦେଲୁ। ଆମକୁ ଯଦି ଟିକେ ତଳ ଆଡ଼ୁ କ୍ରସ୍ କରବାର ଥିଲେ ଦୂରେ ଝରଣା କ୍ରସ୍ ପଡ଼ିତା, ତ ଆମେ ସିଙ୍ଗଲ ରୁଟ୍ ବାଲା କ୍ରସ୍ କରିଛୁ। ଆଉ କ୍ରସ୍ କଲା ପରେ ବି ଆମକୁ ହିଁ ପଥର ବାଲା ପାହାଡ଼ ମିଲୁଛେ ଦେଖବାର୍କେ। ପଥର ପାହାଡ଼ର ଏନ୍ଜୟ ନଉଛୁ ମୁଇଁ।